ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଦୋସ୍ତ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ବତେଇବି କିପରି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବେ, ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଫାର୍ଷ୍ଟ ଟିପ୍ସ ହେଉଛି ପ୍ଲାନ୍ your video. ଯଦି ଦୋସ୍ତ ଆପଣମାନେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ଅଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ପ୍ରଥମେ ଆପଣଙ୍କୁ ଗୋଟିଏ ଭିଡ଼ିଓ ପ୍ଲାନ୍ କରିବାକୁ ପଡ଼ିବ। ଆପଣ ବ୍ଲଗ୍ ହେଇଥାଉ କି ମୋଟିଭେସନାଲ ଭିଡ଼ିଓ ହେଇଥାଉ କି ଆପଣ ଏଜୁକେସନ୍ ଉପରେ ଯଦି ପଢ଼ାଇବା ପାଇଁ ବି ଚାହୁଁଛନ୍ତି, ତ ପ୍ରଥମେ ପ୍ଲାନ୍ କରନ୍ତୁ। ଆଉ ପ୍ଲାନ୍ କରିବା ପୂର୍ବରୁ କିଛି ସର୍ଟ ଲିଷ୍ଟ କରନ୍ତୁ ଯେ ମୋତେ ଏଇ ଭିଡ଼ିଓରେ 3-4 ମିନିଟ୍ କି 5 ମିନିଟ୍ ହଉ ଭିଡ଼ିଓ ବନେଇବାର ଅଛି। ତାହେଲେ ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ବସିବେ, ତାହେଲେ ସେଇ ସମୟରେ ଆପଣ ସଠିକ୍ ଭାବରେ ଭିଡ଼ିଓ ବନେଇ ପାରିବେ। ତ ପ୍ରଥମେ ଆପଣ ଭିଡ଼ିଓ କ'ଣ ବନେଇବେ ପ୍ଲାନ୍ କରିବାକୁ ପଡ଼ିବ। ଆପଣ ଯଦି ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, କେଉଁ ଜାଗାରେ ବ୍ଲଗିଂ କରିବେ ବା କେଉଁ ଜାଗାକୁ ଯିବେ, ପାର୍କକୁ ଯିବେ ନା କେଉଁ ମନ୍ଦିରକୁ ଯିବେ, କେଉଁ ଏରିଆରେ ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି, ତ ସେଇଟା ବନାନ୍ତୁ। ତାପରେ ମୋର ସେକେଣ୍ଡ ଟିପ୍ସ ହେଉଛି ରାଇଟ୍ your script. ତ ଆପଣ ଯେତେବେଳେ ଏଇ ଭିଡ଼ିଓ ବନେଇବାର ଅଛି ପ୍ଲାନ୍ କରି ସାରୁଛନ୍ତି, ତ ଆପଣ ସେ ଟାଇପ୍ରେ ଆପଣ ନିଜର ସ୍କ୍ରିପ୍ଟ ଲେଖନ୍ତୁ। ସ୍କ୍ରିପ୍ଟ ଲେଖିବା ପାଇଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି। ଆପଣ ଯେଉଁ ଭିଡ଼ିଓ ବି ବନେଇବା ପାଇଁ ଚାହୁଁଛନ୍ତି, ତାର ଖାଲି ସ୍କ୍ରିପ୍ଟ ୟୁଟ୍ୟୁବରେ ଯାଇକି ଟାଇପ୍ କରିଦେବେ। ଯେମିତି "How to get success in life", "How to make YouTube channel successful", ଆପଣ ଏମିତି ବି ସର୍ଚ୍ଚ କଲେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ପେଜ୍ ଆସିଯିବ। ଆପଣ ସେଇ ପେଜ୍କୁ ଯାଇକି ପଢ଼ିକି ସେଇ ହିସାବରେ ଆପଣ ନିଜ ସ୍କ୍ରିପ୍ଟ ଲେଖିପାରିବେ। ଆଉ ଯଦି ନିଜର ଏକ୍ସପିରିଏନ୍ସ ଅଛି, ଆପଣ ବି ଲେଖିପାରିବେ। ଯେକୌଣସି ଟେକ୍ନୋଲୋଜି ଉପରେ ଭିଡ଼ିଓ ବନାଉଛନ୍ତି କି ମୋବାଇଲ ଉପରେ ଭିଡ଼ିଓ ବନାଉଛନ୍ତି, ଯଦି ମୋବାଇଲ ରିଭ୍ୟୁ ବି କରିବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି ସର୍ଚ୍ଚ କରିପାରିବେ ଗୁଗୁଲ କ୍ରୋମ୍ରେ ଯେ ଏଇ ମୋବାଇଲରେ କ'ଣ ସ୍ପେସିଫିକେସନ୍ ଅଛି, କ'ଣ ଡିଟେଲ୍ସ ଅଛି, ଡିଟେଲ୍ସ ଜାଣିପାରିବେ। ମୋର ଥାର୍ଡ ଟିପ୍ସ ହେଲା କ୍ରିଏଟ୍ ଏ ସର୍ଟ ଲିଷ୍ଟ। ଆପଣମାନେ ଭିଡ଼ିଓ ପ୍ଲାନ୍ କରିସାରିଲେ, ଭିଡ଼ିଓର ସ୍କ୍ରିପ୍ଟ ମଧ୍ୟ ଲେଖିଦେଲେ, କିନ୍ତୁ ଗୋଟେ ସର୍ଟ ଲିଷ୍ଟ ବନାନ୍ତୁ। ପ୍ରଥମେ କ'ଣ ଦେବେ, ପ୍ରଥମେ କ'ଣ କହିବେ, କେମିତି ଭିଡ଼ିଓରେ କହିବେ, ତ ପ୍ରଥମେ କେମିତି ଇଣ୍ଟ୍ରୋ କହିବେ, ଲାଷ୍ଟରେ ଆଉଟ୍ରୋ କେମିତି କହିବେ, ମଝିରେ କେମିତି ଆପଣ ଯେଉଁ ସ୍କ୍ରିପ୍ଟ ଲେଖିଛନ୍ତି କିପରି ଏକ୍ସପ୍ଲେନ୍ କରିବେ, ଧୀରେରେ କହିବେ ନା ସ୍ଲୋରେ କହିବେ, ଆପଣ ସେଇଟା ଗୋଟେ ପ୍ରାକ୍ଟିସ୍ କରନ୍ତୁ ଆଉ ଅର୍ଗାନାଇଜ୍ କରନ୍ତୁ ତ ତାପରେ କ'ଣ କହିବାକୁ ଅଛି, ଯାହାଦ୍ୱାରା କି ଆପଣ ଭିଡ଼ିଓ ସୁଟିଂ କଲାବେଳେ ମଝିରେ ଅଟକିବେ ନାହିଁ। ଯଦି ବି ଅଟକି ଯାଉଛନ୍ତି, ଆପଣ ଏଡିଟ୍ ଟାଇମ୍ରେ ସେଟା କଟ୍ କରିପାରିବେ। କିନ୍ତୁ ଯଦି ଅର୍ଗାନାଇଜ୍ କରିବେ, ତାପରେ କ'ଣ କହିବା ଅଛି, ତାପରେ କ'ଣ କହିବା ଅଛି, କେଉଁ ପଏଣ୍ଟ ଆଗ କହିଲେ ଭଲ ହେବ, କେଉଁ ପଏଣ୍ଟଟି କହିଲେ ଅଡ଼ିଏନ୍ସ ମାନେ ଭଲସେ ବୁଝିପାରିବେ, ତ ସେଇଟା ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆପଣ ଭଲ ଭାବରେ ଯେଉଁ ସ୍କ୍ରିପ୍ଟ ଲେଖିଛନ୍ତି ଭିଡ଼ିଓରେ କହିପାରିବେ। ତ ମୋର ଫୋର୍ଥ ଟିପ୍ସ ହେଉଛି ଅର୍ଗାନାଇଜ୍ your scene. ଦେଖନ୍ତୁ, ଯଦି ଆପଣ କୌଣସି ଘରେ ବସିକି ଭିଡ଼ିଓ ବନାଉଛନ୍ତି କି ବାହାରେ ବନାଉଛନ୍ତି ବ୍ଲଗିଂରେ, ତ ଆପଣ ସିନ୍ ଅର୍ଗାନାଇଜ୍ କରନ୍ତୁ, ମାନେ କେଉଁ ଜାଗାରେ କହିଲେ ଆପଣଙ୍କୁ ସୁବିଧା ହେବ। ଯେମିତି ଗହଳି ଜାଗାରେ ଆପଣ ଯଦି ବ୍ଲଗିଂ କରିପାରିବେ ବେଟର, କିନ୍ତୁ ସେଇ ଟାଇମ୍ରେ ଆପଣଙ୍କର ଅଡ଼ିଓ କ୍ୱାଲିଟି କମିଯିବ। ତ ସେମିତି ଯଦି କୌଣସି ଏମିତି ଜାଗାରେ ଯାଆନ୍ତୁ ଯେଉଁଠି ଆପଣ ସବୁ ସିନ୍ ବି ଦେଖାଇ ପାରିବେ, ତା ସହିତ ଆପଣ କିଛି କହିପାରିବେ, ଯାହାଦ୍ୱାରା କି ଆପଣ ଅଡ଼ିଓ କ୍ଲାରିଟି ବି ବଢ଼ିଯିବ। ଆପଣ ଯଦି ଠିଆ ହେଇକି ମୋ ପରି ଭିଡ଼ିଓ ବନାଉଛନ୍ତି, ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ନେଇକି ଭିଡ଼ିଓ ବନେଇ ପାରିବେ, ଯାହାଦ୍ୱାରା କି ଭିଡ଼ିଓଟି ଆଟ୍ରାକ୍ଟିଭ ଲାଗିବ, ଲୋକମାନେ ଦେଖିବାକୁ ପସନ୍ଦ କରିବେ ଆଉ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ମୋର ଫିଫ୍ଥ ଟିପ୍ସ ହେଉଛି ପ୍ରିପେୟାର your self. ତ ଆପଣ ସ୍କ୍ରିପ୍ଟ ବନେଇ ସାରିଲେ, ଭିଡ଼ିଓର ପ୍ଲାନ୍ କରିଦେଲେ, ସିନ୍ ଅର୍ଗାନାଇଜ୍ କଲେ, ସର୍ଟ ଲିଷ୍ଟ କରିଦେଲେ ଯେ କେଉଁଟା କ'ଣ କହିବାର ଅଛି, ତ ତା ପୂର୍ବରୁ ଆପଣ ଟିକେ ମିରର ଫ୍ରଣ୍ଟରେ ଠିଆ ହେଇକି ନିଜକୁ ପ୍ରିପେୟାର କରି ନିଅନ୍ତୁ ଯେ ମୋତେ ଏଇଟା କହିବାର ଅଛି। ମିରରକୁ ଦେଖିକି ଆପଣ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ। କନଫିଡେନ୍ସ ବଢ଼ିଲେ ଆପଣ ଭିଡ଼ିଓକୁ ଫ୍ଲୁଏନ୍ସିରେ ବୋଲିପାରିବେ, ଯାହାଦ୍ୱାରା କି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲା ବେଳକୁ ଆପଣଙ୍କୁ ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କ ମନରେ ଟିକେ ଖରାପ ସମୟ, ଏଇ ଭିଡ଼ିଓଟି ଖରାପ ହେଇଗଲା, କ'ଣ ହେଇଗଲା। ତ ସେଥିପାଇଁ ଆପଣ ନିଜକୁ ପ୍ରିପେୟାର କରନ୍ତୁ ଯେ ବେଶୀ ନାହିଁ, 10 ମିନିଟ୍ ହଉ କି 15 ମିନିଟ୍ ହଉ, ଭିଡ଼ିଓର ଯେଉଁ ସ୍କ୍ରିପ୍ଟ ଲେଖିଛନ୍ତି ତାକୁ ନିଜକୁ ପ୍ରିପେୟାର କରନ୍ତୁ। ତାର ଅର୍ଥ ପ୍ରାକ୍ଟିସ୍ କରନ୍ତୁ। ବାର ବାର ପ୍ରାକ୍ଟିସ୍ କଲେ, ଦୁଇ ତିନି ଥର ଯଦି ଆପଣ ପ୍ରାକ୍ଟିସ୍ କରିଯିବେ, ଭିଡ଼ିଓ ତିଆରିଲା ବେଳକୁ କୌଣସି ଅସୁବିଧା ହେବ ନାହିଁ। ଯଦି ବି ଆପଣ ଭିଡ଼ିଓ ତିଆରିଲା ବେଳେ ଅସୁବିଧା ହେଇଯାଉଛି, ପଢ଼ିପାରିବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ବହୁତ ଆଟ୍ରାକ୍ଟିଭ ହେବ, ସୁନ୍ଦର ହେବ। ମୋର 6 ନମ୍ବର ଟିପ୍ସ ହେଲା ଏଡିଟ୍ your video. ଦୋସ୍ତ, ଆପଣମାନେ ଜାଣିଥିବେ, ଆପଣ ଯେତେ ଭଲ ଭିଡ଼ିଓ ବନାନ୍ତୁ ନା କାହିଁକି, ଯଦି ଆପଣଙ୍କର ଏଡିଟ୍ କ୍ୱାଲିଟି ଭଲ ନାହିଁ, ଯଦି ଆପଣଙ୍କର ଏଡିଟିଂ ସ୍କିଲ୍ ନାହିଁ, ତାହେଲେ ଭିଡ଼ିଓ ସେଇଟା ଅସୁନ୍ଦର ହେଇଯିବ, ଭିଡ଼ିଓ ମଜା ଲାଗିବନି ଦେଖିବା ପାଇଁ। ତ ସେଥିପାଇଁ ମୁଁ କହୁଛି, ଏଡିଟିଂ ନିଶ୍ଚୟ ଶିଖନ୍ତୁ। ଆପଣ ମୋବାଇଲରେ ଯଦି ଏଡିଟ୍ କରୁଛନ୍ତି, କାଇନ୍ ମାଷ୍ଟର ୟୁଜ୍ କରିପାରିବେ, ଫିଲ୍ମୋରା ୟୁଜ୍ କରିପାରିବେ, ଭିଏନ୍ ଏଡିଟର ଏବେ ବହୁତ ବଢ଼ିଆ ଆପ୍ ଅଛି, ଆପଣ ସେଥିରେ ଏଡିଟ୍ କରିପାରିବେ। କିନ୍ତୁ ଯଦି ଆପଣ ଲାପଟପ୍ରେ ଏଡିଟ୍ କରୁଛନ୍ତି, ତ ଫିଲ୍ମୋରା ସଫ୍ଟୱେୟାର ଅଛି, ଆଡୋବ୍ ପ୍ରିମିୟର ପ୍ରୋ ଅଛି, ବଡ଼ ହାଇ ଲେଭେଲର ସଫ୍ଟୱେୟାର ଅଛି, ଆପଣ ଏଡିଟ୍ କରିପାରିବେ। ତ ଆପଣ ଯେତେ ଭଲ ଭିଡ଼ିଓ ବନେଇବେ, ତାଠୁ ବେଶୀ ହେବ ଆପଣଙ୍କର ଏଡିଟିଂ ସ୍କିଲ୍। ଏଡିଟିଂ ସ୍କିଲ୍ ଭଲ ହେଇଗଲେ ଆପଣଙ୍କର ଅଧା କାମ ସେଇଠି ଭଲ ହେଇଯିବ, ଭିଡ଼ିଓ ସେଇଠି ସୁନ୍ଦର ହେଇଯିବ। ତ ଫାଷ୍ଟ ହେଉଛି ଯେ ଏଡିଟିଂ ଟିକେ ଶିଖିଯାଆନ୍ତୁ, ଭିଡ଼ିଓ ବନେଇଲେ ଭିଡ଼ିଓଟି ଆହୁରି ସୁନ୍ଦର ଦେଖାଯିବ। କାହିଁକିନା ୱିଦାଉଟ୍ ଏଡିଟିଂରେ ଭିଡ଼ିଓ ଏତେ ଖାସ୍ ଲାଗିବନି, ଲୋକମାନେ ଏତେ ଆଟ୍ରାକ୍ଟ ହେଇପାରିବେନି। କାହିଁକି ମଝିରେ ମଝିରେ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ବ୍ଲଗିଂର ଷ୍ଟାର୍ଟରେ ଇଣ୍ଟ୍ରୋ ଦିଅନ୍ତି, କିଛି ମଝିରେ ମଝିରେ ମେମ୍ସ ଦେଇଦିଅନ୍ତି, କିଛି ଫଟୋ ଆସୁଥିବ, କିଛି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡର ସିନ୍ ଆସୁଥିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିବ। ସେଟା ଏଇଟା ଏଡିଟିଂର କାମ। ଆପଣଙ୍କ ଭିଡ଼ିଓରେ ବେଶୀ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ଆପଣ ଏଡିଟିଂ ଟାଇମ୍ରେ ସେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ କଟ୍ କରିପାରିବେ। ମୋର 7 ନମ୍ବର ଟିପ୍ସ ହେଲା ଅପଲୋଡ଼ Video in YouTube. ୟୁଟ୍ୟୁବରେ ଭିଡ଼ିଓକୁ ଡାଇରେକ୍ଟ ଅପଲୋଡ଼ କରିଦିଅନ୍ତୁ। ଏତିକିରେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ପ୍ରଥମ ପ୍ରୋସେସ୍ ହେଲା ଯେ ଆପଣଙ୍କୁ ପ୍ଲାନ୍ କ'ଣ କରିବାର ଅଛି। ପ୍ଲାନ୍ କରିବାର ଅଛି ଯେ ମୋତେ ଭିଡ଼ିଓ ବନେଇବାର ଅଛି। ସେକେଣ୍ଡ ହେଲା ଯେ ମୋତେ ସ୍କ୍ରିପ୍ଟ ଲେଖିବାର ଅଛି, ମୁଁ କେଉଁ ଉପରେ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇ ସାରିଲା ପରେ ସିନ୍ ଗୁଡ଼ିକ ଅର୍ଗାନାଇଜ୍ କରନ୍ତୁ, ନିଜକୁ ଟିକେ ପ୍ରିପେୟାର କରନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ। ଭିଡ଼ିଓ ବନେଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଏଡିଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ଦୋସ୍ତ, ଏଇଟା ଥିଲା ସାତଟି ଟିପ୍ସ କିପରି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ମୁଁ ଆପଣଙ୍କ ପାଇଁ ଏମିତି ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ,